ଜଗନ୍ନାଥ, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେନ୍ଟାକି ଆମର ମେଣ୍ଢାର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଆଉ ବର୍ତ୍ତମାନ ଦେଖୁଛ, ଏଇଟା ରଥର କାମ ଚାଲିଛେ ଆଉ କଲରିଂ ଚାଲିଛେ। ହଳଦିଆ ସରିଲାନ, ତାପରେ ଏଇଟା ଦିଆ ଚାଲିଛେ, ଏଇଟା ରୂପ କଲର୍ ଦିଆ ଚାଲିଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍। ଆଉ ଫାଇନାଲି କେନ୍ତା କାରୁକାର୍ଯ୍ୟ ହେଲା, ଆପଣମାନଙ୍କୁ ଫେନ୍ ଦେଖାମୁ ନେକ୍ସଟ ପାର୍ଟରେ। ତ କେନ୍ତା ଦିଶବା, କାଣା ଦିଶବା, ତାପରେ ଆପଣମାନଙ୍କୁ ଝଲକ ଦେଖାମୁ। ତ ଆପଣମାନଙ୍କର ଏନ୍ତା ସପୋର୍ଟ ରହୁ ସବୁବେଲେ। ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ଥାଉନ୍। ତ ଫାଇନାଲି କଲର୍ ଦେଖିପାରୁଛ, ଏ କଲର୍ ଦିଆହେଉଛି, ଯେନ୍ଟାକି ରୂପ କଲର୍, ଶାଗୁଆ କଲର୍ ଟାଇପ୍ର ଏଟା ଦେଖୁଛ। ଆଉ ଇ କଲର୍ ଦେଲା ପରେ ରଥର ଗୋଟେ ଗ୍ଲେଜ୍ ଅଲଗା ମାରବା। ତାପରେ ଭଗବାନଙ୍କର ଯେହେତୁ ରଥ, ଆଉ କିଛି ଦିନ ପରେ ରଥଯାତ୍ରା। ଆଉ ଆପଣମାନେ ନିହାତି ଆସିବେ। ଆପଣମାନେ ନିହାତି ଆମର ଫେସବୁକ୍ ପ୍ରୋଫାଇଲ୍କେ ଆପଣମାନେ ଫଲୋ କରିବେ, ଲାଇକ୍ କରିବେ ଆଉ ଏନ୍ତା ଆପଣମାନଙ୍କର ପ୍ୟାର ଦେବେ। ଆଉ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲସେ ରଖିଥନ୍, ଖୁସିରେ ରଖିଥନ୍। ଆଉ କେନ୍ତା ଲାଗଲା ଆମର ଏ କାରୁକାର୍ଯ୍ୟ? ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ କମେଣ୍ଟ ସେକ୍ସନରେ ଆପଣମାନେ ମତାମତ ଜଣେଇଦେବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଯେନ୍ଟାକି ଆମର ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ଆମର ମେଣ୍ତା ଗ୍ରାମରେ ରଥର କାରୁକାର୍ଯ୍ୟ ଚାଲିଛି। ଆଉ ଏଇଟା ରଥଯାତ୍ରା ଗୋଟେ ଯେନ୍ଟାକି ଆମର ବିଶ୍ୱ ପ୍ରସିଦ୍ଧ, ଆମର ଯେନ୍ଟାକି ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ଯେନ୍ଟାକି ସାରା ଦୁନିଆ ଜାନିଛେ ଆଉ ସାରା ସଂସାର ଜାନିଛେ ରଥଯାତ୍ରା କେନ୍ତା ପ୍ରଭୁ ଜଗନ୍ନାଥଙ୍କର ହେସି। ଆଉ ସବୁଆଡ଼େ ଗାଁନୁ ସହର ପର୍ଯ୍ୟନ୍ତ ରଥଯାତ୍ରା ଆରମ୍ଭ ହେସି। ଆଉ ସେଟା ଆପଣମାନେ ଜାନିଛନ୍, ଗାଁରୁ ସହର ପର୍ଯ୍ୟନ୍ତ ଯେନ୍ ରଥଯାତ୍ରା ହେସି, ସେ ରଥଯାତ୍ରାରେ ସମସ୍ତେ ଆନନ୍ଦ ଉତ୍ସାହିତ ସହିତ ରଥଯାତ୍ରାରେ ସମସ୍ତେ ସାମିଲ ହେଇକରି ରଥ ଟଣା ଆରମ୍ଭ କରିଥିସନ୍ ପ୍ରଭୁଙ୍କର। ଆଉ ଏଇଟା ପ୍ରଭୁଙ୍କର କଲର୍ ଚାଲିଛେ, ତ ଆପଣମାନେ ସମସ୍ତେ ଦେଖୁଛନ୍। ଆଉ ଯଦି ଆପଣମାନେ ଏନ୍ତା କିଛି ଆପଣମାନଙ୍କର ଭଗବାନଙ୍କର ଆଶୀର୍ବାଦରୁ ଆପଣମାନେ ଆସିକରି ରଥଯାତ୍ରାରେ ସାମିଲ ହେଇକରି କିଛି ଟାଇମ୍ ପ୍ରଭୁ କୃପା ଲାଭ କରିବେ। ଜୟ ଜଗନ୍ନାଥ।